ଧନ୍ୟବାଦ ମ୍ୟାଡ଼ାମ୍। ଏହି ଅବସରରେ ମୁଁ ଇଲେକ୍ଟ୍ରିକାଲ ଜେଇ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ଯେମିତି ICDS madam କହିଲେ, ବହୁତ ଗୁଡ଼ିଏ ଅଙ୍ଗନବାଡ଼ି ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ପାଇନାହାନ୍ତି। ମୁଁ ଏବେ ରିସେଣ୍ଟଲି ଜଏନ୍ କରିଛି, ତାପରେ ଦେଖିଲି ଯେତିକି ବି
ଇଏ ସାର୍, ଆମ ଯେଉଁ ଏବେ ବର୍ତ୍ତମାନ ସବୁ ଗାଁକୁ ବିଦ୍ୟୁତ ଯିବାର ଅଛି ନା ନାହିଁ? ଆଉ କିଛି ଗାଁ ଅଛି, ମାନେ ପସରା ଜିପିରେ ଟୋଟାଲ ଯାଇନି ସେ ଗାଁ, ତାକୁ କ'ଣ ତା ପାଇଁ କିଛି ଲିଷ୍ଟ ଆସିଛି?
ଗୋଟେ ସ୍କିମ୍ ଅଛି ଯୋଉଟା ଫାଷ୍ଟ ମୁଁ କହିଲି, ଜନଜାତୀୟ ଗ୍ରାମ୍ୟ ଉତ୍କର୍ଷ ଅଭିଯାନ। ତା ପାଇଁ ଆମେ ସର୍ଭେ ବି କରୁଛୁ। ତ ଏବେ ଯେମିତି ଆପଣ କହିଲେ କେତେ ଗୋଟେ ଗାଁ ଅଛି, ମୁଁ ଆପଣଙ୍କ ସହ କଥା ହେଇକି ସେଇ ଗାଁ ବି ଲିଷ୍ଟ ନେଇଛି।
ତୁରନ୍ତ ୟାର ବ୍ୟବସ୍ଥା ଟିକେ କରନ୍ତୁ କାହିଁ।
ଆମେ ଏବେ ସର୍ଭେ ରିପୋର୍ଟ ଦେଲେ ତା ଉପରେ କାର୍ଯ୍ୟକାରୀ କରିବୁ।
କୋଉ କୋଉ ଗାଁ ଅଛି ଗୋଟେ କହିଦିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍। ଏହି ଅବସରରେ ମୁଁ ଇଲେକ୍ଟ୍ରିକାଲ ଜେଇ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ଯେମିତି ICDS madam କହିଲେ, ବହୁତ ଗୁଡ଼ିଏ ଅଙ୍ଗନବାଡ଼ି ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ପାଇନାହାନ୍ତି। ମୁଁ ଏବେ ରିସେଣ୍ଟଲି ଜଏନ୍ କରିଛି, ତାପରେ ଦେଖିଲି ଯେତିକି ବି ହାୟର ଅଥରିଟି ସାଇଡ଼ରୁ ଯାହା ବି ପ୍ରୋସେସ୍ ବାକି ଅଛି, ସେଥିପାଇଁ ପେଣ୍ଡିଂ ଅଛି। ବେସିକାଲି ଫଣ୍ଡର ସ୍କିମ୍ ଦେଖିବାକୁ ଗଲେ ଆମର ବର୍ତ୍ତମାନ ଦୁଇଟା ସ୍କିମ୍ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ଚାଲିଛି, ଯେଉଁଟାକି ଗୋଟେ ଜନଜାତୀୟ ଗ୍ରାମ୍ୟ ଉତ୍କର୍ଷ ଅଭିଯାନ ଆଉ ଗୋଟେ PM Surya Ghar solar ଯୋଜନା। ଯେଉଁଟା ଗ୍ରାମ ଉତ୍କର୍ଷ ଅଭିଯାନ ଯେଉଁଟା ଅଛି, ଗୋଟେ ଗାଁରେ ଅନଇଲେକ୍ଟ୍ରିଫାଏଡ୍ କଞ୍ଜୁମର ଯେଉଁମାନେ ଅଛନ୍ତି, ତାଙ୍କର ଲାଇନ୍ ନାହିଁ, ତାଙ୍କୁ କେମିତି ଇଲେକ୍ଟ୍ରିଫାଏଡ୍ କରିପାରିବା, ସେଥିପାଇଁ ଗୋଟେ ସ୍କିମ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ହିସାବରେ ଜଣେ ଯଦି ସପୋଜ 1 କିଲୋୱାଟ୍ ଲୋଡ୍ ଘରେ ଅଛି, ସେମାନଙ୍କୁ 55,000 ଟଙ୍କା ସବସିଡ଼ି ମିଳିବ, ଯେଉଁଟାକି ତାଙ୍କର ପ୍ରୋଜେକ୍ଟ କଷ୍ଟ 90,000।
କିଛି ନାହିଁ। ଯଦି କାମରେ ଯଦି ଅବହେଳା କିମ୍ବା କିଛି ଯଦି ତ୍ରୁଟି ଦେଖିଲୁ କିମ୍ବା ସେ ଯଦି ନିଜେ ଯଦି ଚାହିଁଲା, ତାହେଲେ ହେଉଛି ଏମିତି ବି ବହୁତ ଜଣ ଅଛନ୍ତି, ରେଜିଗ୍ନେସନ ଦେଇକି ପଳେଇ ଯାଉଛନ୍ତି। ସେ କେସ୍ରେ ଆମେ ବାହାରୁଛୁ।
ଆମର ଥିଲା କାଢ଼ି।
ହଁ, ହଉ, ଠିକ ଅଛି।